ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟରେ ଆଉ ରହିବନି ଠିକା ନିଯୁକ୍ତି ବ୍ୟବସ୍ଥା। ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଯାଇଛି। ଏଣିକି ସବୁ ଚୁକ୍ତିଭିତ୍ତିକ କର୍ମଚାରୀ ହେବେ ନିୟମିତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ନିଷ୍ପତ୍ତି ଦ୍ୱାରା 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆଜି ଏନେଇ ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦକୁ କ୍ୟାବିନେଟ୍ ମୋହର ଲଗାଇବା ପରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ଓଡ଼ିଶା ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସରକାରୀ କର୍ମଚାରୀମାନେ ନିଷ୍ଠାର ସହ କାମ କରନ୍ତୁ, ଲୋକଙ୍କ ସେବା କରିବା ସହ ଦାୟିତ୍ୱବାନ ହୁଅନ୍ତୁ। ଦାୟିତ୍ୱ ନିର୍ବାହ ବେଳେ 5ଟି ସୂତ୍ରକୁ ଅନୁସରଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଗତବର୍ଷ ଏହି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ପରିବର୍ତ୍ତନ କରି ଇନିସିଆଲି ଆପଏଣ୍ଟ କରାଯାଇଥିଲା। ଆଉ ଏହାପରେ ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ବ୍ୟତୀତ ଆହୁରି 8ଟି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛି ରାଜ୍ୟ କ୍ୟାବିନେଟ୍। ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସାଧାରଣ ପ୍ରଶାସନ, ଅଭିଯୋଗ ଶୁଣାଣି, ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଚାରିଟି ଜିଲ୍ଲାରେ ମେଗା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡରକୁ ଅନୁମତି ଦେଇଛି କ୍ୟାବିନେଟ୍। ସେହିପରି କୋଭିଡ ସମୟରେ 2020 ମାର୍ଚ୍ଚରୁ 2020 ଅକ୍ଟୋବର ପର୍ଯ୍ୟନ୍ତ ଏସ୍ଟିସି ବା ଦକ୍ଷତା ବିକାଶ କେନ୍ଦ୍ର ଏବଂ ଏସ୍ଟିଇସି ବା ଦକ୍ଷତା ବିକାଶ ବିସ୍ତାର କେନ୍ଦ୍ରଗୁଡ଼ିକ ଉପରେ ଥିବା ଭଡ଼ାକୁ ଛାଡ଼ କରିଦିଆଯାଇଛି। ସମନ୍ୱିତ ବୈଷୟିକ ସେବା ନିଯୁକ୍ତି ପ୍ରକ୍ରିୟା ଏବଂ ସମନ୍ୱିତ ସ୍ନାତକୋତ୍ତର ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ର ପ୍ରଣୟନ କରାଯାଇଛି। ରାଜ୍ୟରୁ ଠିକା ନିଯୁକ୍ତି ହଟାଇବା ପ୍ରସଙ୍ଗରେ ସରକାରଙ୍କ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 2013ରେ ନେଇଥିବା ନିଷ୍ପତ୍ତିକୁ ସରକାର ସ୍ୱୀକାର କରିବା ସହ କିଞ୍ଚିତ ସମାଧାନ ପାଇଁ ଚେଷ୍ଟା କରିଥିବା ସେ ଆଲୋଚନା କରିଛନ୍ତି। ଚୁକ୍ତିଭିତ୍ତିକ 57,000 କର୍ମଚାରୀଙ୍କୁ ବକେୟା ଦରମା ମିଳିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ଭଳି 50,000ରୁ ଅଧିକ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଚୁକ୍ତିରୁ ମୁକ୍ତି କେବେ ମିଳିବ ବୋଲି ମଧ୍ୟ ସେ ଜବାବ ମାଗିଛନ୍ତି। ଗ୍ରାମରକ୍ଷୀ, ଗ୍ରାମ ରୋଜଗାର ସହାୟକ, ହୋମଗାର୍ଡ, ଗାଁ ସାଥୀ ଏବଂ ଡିଟିପି ଅପରେଟରଙ୍କ ଭଳି ଲକ୍ଷାଧିକ ଯୁବକ ଯୁବତୀଙ୍କୁ ମଧ୍ୟ ସରକାରୀ ଚାକିରିର ମାନ୍ୟତା ଦେବାକୁ ବିରୋଧୀ ଦଳ ନେତା ଦାବି କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ନବୀନଙ୍କୁ 76 ପୁରୀ 77 ଚାଲିଲା। ହେଲେ ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଆଜି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ସେ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ରିକେଟ ଦୁନିଆର ସବୁଠୁ ଆକର୍ଷଣୀୟ ଆଇସିସି ଟି20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ଆଜିଠୁ ଆରମ୍ଭ ହେଉଛି। ମୋଟ 16ଟି ଦେଶକୁ ନେଇ ପ୍ରତିଯୋଗିତା ଅଷ୍ଟ୍ରେଲିଆର 7ଟି ଷ୍ଟାଡିୟମରେ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ପ୍ରଥମ ରାଉଣ୍ଡ ପ୍ରତିଯୋଗିତା ଆରମ୍ଭ ହେଉଥିବା ବେଳେ 22 ତାରିଖରୁ ମୁଖ୍ୟ ପ୍ରତିଯୋଗିତା ତଥା ସୁପର 12 ରାଉଣ୍ଡ ଖେଳାଯିବ। ଆଇସିସି ମାନ୍ୟତା ଭିତ୍ତିରେ 8 ଦଳ ସୁପର 12କୁ ସିଧାସଳଖ ଯୋଗ୍ୟତା ହାସଲ କରିସାରିଥିବା ବେଳେ ପ୍ରଥମ ରାଉଣ୍ଡର ପ୍ରତି ଗ୍ରୁପ୍ର ଦୁଇ ଶ୍ରେଷ୍ଠ ଦଳ ମୁଖ୍ୟ ପ୍ରତିଯୋଗିତାରେ ସାମିଲ ହେବେ। ଭାରତ ତାର ଅଭିଯାନ 23 ତାରିଖରେ ପାକିସ୍ତାନ ସହ ମେଲବୋର୍ଣ୍ଣରେ ଖେଳି ଆରମ୍ଭ କରିବ। ପ୍ରଥମ ରାଉଣ୍ଡରେ ଥିବା 8 ଦଳକୁ ଦୁଇଟି ଗ୍ରୁପ୍ରେ ରଖାଯାଇଛି। ପ୍ରଥମ ରାଉଣ୍ଡ ଲାଗି ଗ୍ରୁପ୍ ଏରେ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡସ୍, ନାମିବିଆ, ୟୁଏଇ ଏବଂ ଗ୍ରୁପ୍ ବିରେ ୱେଷ୍ଟଇଣ୍ଡିଜ୍, ସ୍କଟଲ୍ୟାଣ୍ଡ, ଜିମ୍ବାୱେ, ଆୟାରଲ୍ୟାଣ୍ଡ ରହିଛନ୍ତି। ଆଜି ପ୍ରଥମ ଦିନରେ ଗ୍ରୁପ୍ ଏର ଦୁଇଟି ମ୍ୟାଚ୍ ଖେଳାଯିବ। ଗିଲଙ୍ଗରେ ସକାଳ 9:30ରୁ ଶ୍ରୀଲଙ୍କା ଏବଂ ନାମିବିଆ ଲଢ଼େଇରୁ ବିଶ୍ୱକପ୍ ଆରମ୍ଭ ହେବ। ଭାରତୀୟ ସମୟ ଅପରାହ୍ନ 1:30ରେ ୟୁଏଇ ଏବଂ ନେଦରଲ୍ୟାଣ୍ଡସ୍ ଲଢ଼ିବେ। ରୁଷ ସାମରିକ ତାଲିମ କେନ୍ଦ୍ର ଉପରେ ଆକ୍ରମଣ। ଆତଙ୍କବାଦୀଙ୍କ ଆକ୍ରମଣରେ 11 ମୃତ। ରୁଷର ଦକ୍ଷିଣ ପଶ୍ଚିମ ବେଲଗୋରଡ ଅଞ୍ଚଳର ସାମରିକ ତାଲିମ କେନ୍ଦ୍ର ଉପରେ ଶନିବାର ଆକ୍ରମଣ ହୋଇଛି। ଦୁଇ ଜଣ ବ୍ୟକ୍ତି ଗୁଳିଚାଳନା କରିବା ଫଳରେ ୟୁକ୍ରେନ୍ ଯୁଦ୍ଧରେ ସାମିଲ ପାଇଁ ଆଗ୍ରହୀ ଥିବା 11 ଜଣ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ ହୋଇଛି ଏବଂ 15ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏହି ସାମରିକ ତାଲିମ କେନ୍ଦ୍ର ୟୁକ୍ରେନ୍ ସୀମା ନିକଟରେ ଅବସ୍ଥିତ ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆକ୍ରମଣକାରୀ ଦ୍ୱୟ ପୂର୍ବତନ ସୋଭିଏତ ରୁଷ ଅଧୀନ ଏକ ଦେଶର। ପାଲଟା ଗୁଳିମାଡ଼ରେ ଆକ୍ରମଣକାରୀ ଦ୍ୱୟ ନିହତ ହୋଇଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହାକୁ ଏକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇଛି ଏବଂ ଚଳିତ ବର୍ଷ ଫେବୃଆରୀରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଆରମ୍ଭ କରିଥିଲା, କିନ୍ତୁ ସମ୍ପ୍ରତି ରୁଷ ସେନା ଅଡୁଆ ପରିସ୍ଥିତିର ସାମ୍ନା କରୁଛି। ଏଥର ଧୋଇ ହୋଇଯାଇପାରେ ଦୀପାବଳି। ଦୀପାବଳିରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା, କାରଣ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 18 ତାରିଖରେ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 20 ତାରିଖ ବେଳକୁ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯେଉଁ ଲଘୁଚାପ ପ୍ରଭାବରେ ରାଜ୍ୟରେ 23ରୁ 25 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ରାଜ୍ୟରୁ ମୌସୁମୀ ଫେରିବା ନେଇ ମଧ୍ୟ ପାଗ ଅନୁକୂଳ ହୋଇଛି। ଆଗାମୀ 2 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି। ଭିଏତନାମରେ ବାତ୍ୟା ସୋନକା ଉପକୂଳ ଛୁଇଁ ସାରିଛି। 17 ତାରିଖ ସୁଦ୍ଧା ଏହାର ଅବଶିଷ୍ଟାଂଶ ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବା ପରେ 18 ଘୂର୍ଣ୍ଣିବଳୟର ରୂପ ନେବ। ପରେ ଲଘୁଚାପ ଘନୀଭୂତ ହେବା ନେଇ ପାଣିପାଗର ଅନୁକୂଳ ରହିଛି। ତେବେ ସୂଚନା ମିଳୁଛି, ଲଘୁଚାପ ପ୍ରଥମ ପର୍ଯ୍ୟାୟରେ ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତର ରୂପ ନେଇପାରେ, ଯାହାର ପ୍ରଭାବ 23 ତାରିଖରୁ ଆରମ୍ଭ ହୋଇଯିବ। ଏହି ଲଘୁଚାପ କେତେ ଘନୀଭୂତ ହେବ, ବାତ୍ୟାର ରୂପ ନେଇପାରେ କି ନାହିଁ, ତାହା 18 ତାରିଖ ବେଳକୁ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଫେକ୍ ଆକାଉଣ୍ଟ। ଅନୁଭବଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ଏତଲା ମୁତାବକ ଯେଉଁ ଆକାଉଣ୍ଟ ଖୋଲାଯାଇଛି ସେଠିରୁ ଟଙ୍କା ଆଦାୟ କରାଯାଉଛି ଏବଂ ଫେସବୁକ୍ ଏବଂ ଟ୍ୱିଟରରେ ଦୁଇଟି ଫେକ୍ ଆକାଉଣ୍ଟ ଖୋଲାଯାଇଛି ଏବଂ ସେହି ଆକାଉଣ୍ଟ ଜରିଆରେ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ବିଶେଷ କରି ସେ ଆକାଉଣ୍ଟରେ ଜଣେ ବାଳିକାଙ୍କର ଫଟୋକୁ ପ୍ରଦର୍ଶିତ କରାଯାଇ ତାଙ୍କ ଚିକିତ୍ସା ପାଇଁ ଅର୍ଥଦାନ କରିବା ପାଇଁ ଅପିଲ କରାଯାଉଛି। ଏପରିକି ଟଙ୍କା ଦାଖଲ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଯାଜପୁର ରୋଡ ଥାନା ଲକ୍ଷ୍ମୀନଗର ପଞ୍ଚାୟତ ତରାପୁର ଗାଁରେ ବିଷାକ୍ତ ଛତୁ ଖାଇ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଛି। ସୂଚନା ଅନୁଯାୟୀ ତରାପୁର ଗାଁରେ ଗତକାଲି ରାତିରେ କାଳିଆ ମୁଣ୍ଡାଙ୍କ ପତ୍ନୀ ଅନିତା ଛତୁ ଖାଇ ରାତିରେ ଶୋଇଥିଲେ। ହଠାତ୍ ସକାଳୁ ଅନିତାଙ୍କ ଦେହ ଖରାପ ହୋଇଥିଲା। ଅନିତାଙ୍କ ସ୍ୱାମୀ କାଳିଆ ତାଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ବେଆଇନ ଗାଡ଼ି ପାର୍କିଂ ଜୋନ୍ ଏବଂ ଚାନ୍ଦା ଆଦାୟକୁ ନେଇ ଢେଙ୍କାନାଳ ଦୁଇ ବଜାର ମଧ୍ୟରେ ସଂଘର୍ଷ। ଜୁବଲି ଟାଉନ୍ 2 ଏବଂ କୈବଲ୍ୟ ବଜାର ମଧ୍ୟରେ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି। ସୂଚନା ଅନୁସାରେ ଜୁବଲି ଟାଉନ୍ 2ର କିଛି ଯୁବକ କୈବଲ୍ୟ ବଜାରର ସୀମାରେ ପଶି ବେଆଇନ ଗାଡ଼ି ପାର୍କିଂ ଷ୍ଟାଣ୍ଡ କରିଥିଲେ, ଯାହାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ କୈବଲ୍ୟ ବଜାର ବାସିନ୍ଦା। ତା ସହିତ କୈବଲ୍ୟ ବଜାରର ନାଗେଶ୍ୱର ନାୟକ ନାମକ ଜଣେ ବ୍ୟକ୍ତି ଜୁବଲି ଟାଉନ୍ 2ରେ ନୂଆ ଘର କାମ କରୁଥିବା ଅବସ୍ଥାରେ ତାଙ୍କୁ ଲକ୍ଷ୍ମୀ ପୂଜା ବାବଦରେ ଜୋର ଜବରଦସ୍ତ ଚାନ୍ଦା ମଧ୍ୟ ମାଗିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏଥିରେ ଜୁବଲି ଟାଉନ୍ 2ର କିଛି ଯୁବକ ଉତ୍କ୍ଷିପ୍ତ ହୋଇ କୈବଲ୍ୟ ବଜାରରେ ପଶି ମାଡ଼ ମାରିବା ସହ ଚେୟାର ବେଞ୍ଚ ଭଙ୍ଗାଭଙ୍ଗି କରିଥିଲେ। ଜୁବଲି ଟାଉନ୍ 2 ଅଞ୍ଚଳରେ ଥିବା ନୂଆ ଘର ମଧ୍ୟ ଭଙ୍ଗାଭଙ୍ଗି କରିଥିବା ଅଭିଯୋଗ ରହିଛି। ଫଳରେ କୈବଲ୍ୟ ବଜାର ପକ୍ଷରୁ ତିନୋଟି ସ୍ଥାନରେ ରାସ୍ତାରୋକ କରାଯାଇଛି। ଚମକିଲେ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଏଚ୍ପିସିର ସବିତା ଟପ୍ପୋ। ଚତୁର୍ଥ ଏସୀୟ ଯୁବ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ସବିତା। ସ୍ପ୍ରିଣ୍ଟ ହର୍ଡଲର ସବିତା ଟପ୍ପୋ କୁଏତରେ ଅନୁଷ୍ଠିତ ଏସୀୟ ଯୁବ ଆଥଲେଟିକ୍ସ ଚାମ୍ପିୟନସିପ୍ରେ କମାଲ କରିଛନ୍ତି। 14.17 ସେକେଣ୍ଡ ପ୍ରଦର୍ଶନ ସହ ରୌପ୍ୟ ପଦକ ଏବଂ ଭୋପାଳରେ ଜାତୀୟ ଯୁବ 18 ବର୍ଷରୁ କମ୍ 100 ମିଟର ହର୍ଡଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସବିତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାରେ। ସବିତା 2019ରେ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଏଚ୍ପିସିରେ ଯୋଗ ଦେଇଥିଲେ। ସବିତାଙ୍କ ସଫଳତା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଲାଏନ୍ସ ଫାଉଣ୍ଡେସନର ଆଥଲେଟିକ୍ସ ଡିରେକ୍ଟର ଜେମ୍ସ ହିଲିୟର ମଧ୍ୟ ସବିତାଙ୍କୁ ପ୍ରଶଂସା କରିଛନ୍ତି। ସବିତା କହିଛନ୍ତି, ଏ ପଦକ ଜିତି ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଓଡ଼ିଶା ସରକାର ଏବଂ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଏଚ୍ପିସିର ସମର୍ଥନ ପାଇଁ ଆଜି ଏହା ସମ୍ଭବ ହୋଇପାରିଛି ବୋଲି ସବିତା କହିଛନ୍ତି। 2017 ଠାରୁ ରିଲାଏନ୍ସ ଫାଉଣ୍ଡେସନ ଆଥଲେଟିକ୍ସର ବିକାଶ ନିମନ୍ତେ ରିଲାଏନ୍ସ ଫାଉଣ୍ଡେସନ ଯୁବ କ୍ରୀଡ଼ା କାର୍ଯ୍ୟକ୍ରମ ଜରିଆରେ ନିବେଶ କରିଆସୁଛି।
ସମଗ୍ର ଦେଶରେ ଏହା 50ରୁ ଅଧିକ ଜିଲ୍ଲାରେ 5500 ଶିକ୍ଷାନୁଷ୍ଠାନରେ ପହଞ୍ଚି ସାରିଛି। 2018ରେ ରିଲାଏନ୍ସ ଫାଉଣ୍ଡେସନ ଓଡ଼ିଶା ସରକାରଙ୍କ ସହଭାଗିତାରେ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ଆଥଲେଟିକ୍ସ HPC ସ୍ଥାପନ କରିଥିଲା, ଯାହା ଏକ ଉଚ୍ଚ ପ୍ରଦର୍ଶନକାରୀ ସେଣ୍ଟର ହୋଇପାରିଛି। ତୁର୍କୀର ଏକ କୋଇଲା ଖଣିରେ ବିସ୍ଫୋରଣ। ବିସ୍ଫୋରଣରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଏବେ ବି ଚାପି ହୋଇ ରହିଛନ୍ତି। ନଦର୍ନ ତୁର୍କୀର ବାଟିନ୍ ପ୍ରଦେଶରେ ଏହି ଅଘଟଣ ଘଟିଛି। ବିସ୍ଫୋରଣ ସମୟରେ ଖଣିରେ 110 ଜଣ କାମ କରୁଥିଲେ, ଆଉ ଅଧାରୁ ଅଧିକ 300 ମିଟର ତଳେ କାମ କରୁଥିଲେ। ଏପର୍ଯ୍ୟନ୍ତ 11 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା ତୁର୍କୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଚାପି ହୋଇ ରହିଯାଇଥିବା ଲୋକଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ଉଦ୍ୟମ ଜାରି ରହିଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। 2014ରେ ସୋମା ସହରର ଏକ କୋଇଲା ଖଣିରେ ହୋଇଥିବା ବିସ୍ଫୋରଣରେ 300 ଜଣରୁ ଅଧିକଙ୍କର ମୃତ୍ୟୁ ହୋଇଥିଲା। ବ୍ରିଟିଶ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ତାଙ୍କ ଅର୍ଥମନ୍ତ୍ରୀ କ୍ୱାସି କ୍ୱାଟେଙ୍ଗଙ୍କୁ ବହିଷ୍କାର କରିଛନ୍ତି। ତାଙ୍କ ସ୍ଥାନରେ ପୂର୍ବତନ ବହିର୍ବ୍ୟାପାର ମନ୍ତ୍ରୀ ଜେରେମି ହଣ୍ଟଙ୍କୁ ଦେଶର ନୂଆ ଅର୍ଥମନ୍ତ୍ରୀ କରାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ କ୍ୱାଟେଙ୍ଗଙ୍କ ଟିକସ ହ୍ରାସ ନିଷ୍ପତ୍ତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ବୈଠକରେ ଯୋଗଦେବା ଲାଗି ୱାଶିଂଟନରେ ଥିବା କ୍ୱାଟେଙ୍ଗଙ୍କୁ ତୁରନ୍ତ ଲଣ୍ଡନ ଡକାଯାଇଥିଲା। ମାତ୍ର 37 ଦିନ ହେଲା ଅର୍ଥମନ୍ତ୍ରୀ ପଦରେ ଥିବା କ୍ୱାଟେଙ୍ଗଙ୍କୁ ବିଦା କରାଯାଇଥିବାରୁ 1970 ପରେ ସେ ବ୍ରିଟେନରେ ସବୁଠୁ କମ୍ ଦିନ ରହିଥିବା ଅର୍ଥମନ୍ତ୍ରୀ ବୋଲି କୁହାଯାଉଛି। ସେପ୍ଟେମ୍ବର 23ରେ ଅର୍ଥମନ୍ତ୍ରୀ କ୍ୱାଟେଙ୍ଗ ନୂଆ ଆର୍ଥିକ ନୀତି ଘୋଷଣା କରିଥିଲେ। ବ୍ରିଟିଶ ଅର୍ଥନୀତିର ଅଭିବୃଦ୍ଧିକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଟ୍ରସ୍ଙ୍କର ଟିକସ ହ୍ରାସ ଏବଂ ଡିରେଗୁଲେସନ ଦୂରଦୃଷ୍ଟି ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଏହାର ପ୍ରତିକୂଳ ପ୍ରଭାବ ସେୟାର ବଜାର ଉପରେ ପଡ଼ିଥିଲା। ନୂଆ ଆର୍ଥିକ ନୀତି ଯୋଗୁଁ କନଜରଭେଟିଭ ପାର୍ଟି ପ୍ରତି ସମର୍ଥନ ହ୍ରାସ ପାଉଥିବାରୁ ଏହାକୁ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ଉପରେ ଜୋରଦାର ଚାପ ପଡୁଥିଲା। ଏପରିକି ଟ୍ରସ୍କୁ ବଦଳାଇ ଋଷି ସୁନକଙ୍କୁ ପ୍ରଧାନମନ୍ତ୍ରୀ କରିବା ଲାଗି ମଧ୍ୟ ଦଳୀୟ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପାକିସ୍ତାନରୁ ଗୋଟେ ଖବର ଆସିଛି ଯାହା ଆପଣଙ୍କୁ ଆନ୍ଦୋଳିତ କରିବ। ପାକିସ୍ତାନ ପଞ୍ଜାବ ପ୍ରଦେଶର ଏକ ସରକାରୀ ଡାକ୍ତରଖାନାର ଛାତ ଉପରେ କୁଢ଼ କୁଢ଼ ଶବ। ଛାତ ଉପରେ ଗଦା ହୋଇଛି 200ରୁ ଅଧିକ ଉଲଗ୍ନ ମୃତଦେହ ଏବଂ ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହୋଇଛି। ଉଭୟ ପୁରୁଷ ଓ ମହିଳାଙ୍କ ମୃତଦେହକୁ ଆଚ୍ଛାଦିତ ମଧ୍ୟ କରାଯାଇ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଲାହୋରଠାରୁ ପ୍ରାୟ 350 କିଲୋମିଟର ଦୂରରେ ଥିବା ମୁଲତାନର ନିଷ୍ଟର ହସ୍ପିଟାଲର ଶବ ବ୍ୟବଚ୍ଛେଦ ଛାତ ଉପରେ ଅନେକ ପରିତ୍ୟକ୍ତ ମୃତଦେହ ପକାଯାଇଛି। ଖବର ଜଣାପଡ଼ିବା ପରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପରଭେଜ ଏଲୋହି ଏହି ଘଟଣାର ତଦନ୍ତ ପାଇଁ ନୋଟିସ୍ ଦେବା ସହ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି। ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ମୁଜାମିଲ ବସିରଙ୍କ ନେତୃତ୍ୱରେ ଗଠିତ କମିଟିକୁ ଘଟଣାସ୍ଥଳ ପରିଦର୍ଶନ ସହ ତଦନ୍ତ ପାଇଁ 3 ଦିନ ସମୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଚୌଧୁରୀ ଜମାନ ଗୁଜର ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ଯିବା ସହ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ। ତେବେ ଡାକ୍ତର ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ପାଇଁ ଏସବୁ ମୃତଦେହ ରଖାଯାଇଥିବା ସଫାଇ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବିଶ୍ୱର ସର୍ବାଧିକ ବିପଜ୍ଜନକ ରାଷ୍ଟ୍ରମାନଙ୍କ ମଧ୍ୟରୁ ପାକିସ୍ତାନ ଗୋଟିଏ। ଏଭଳି ଏକ ବଡ଼ ବିବୃତ୍ତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏକତା ନଥାଇ ଆଣବିକ ଅସ୍ତ୍ର ରଖୁଥିବାରୁ ବିଶ୍ୱର ସବୁଠାରୁ ବଡ଼ ବିପଜ୍ଜନକ ରାଷ୍ଟ୍ରମାନଙ୍କ ମଧ୍ୟରୁ ପାକିସ୍ତାନ ଗୋଟିଏ ବୋଲି ବିଡେନ୍ କହିଛନ୍ତି। ଡେମୋକ୍ରାଟିକ୍ କଂଗ୍ରେସ ପ୍ରଚାର ଅଭିଯାନ କମିଟି ଅଭ୍ୟର୍ଥନାରେ ଉଦ୍ବୋଧନ ଦେବାବେଳେ ବିଡେନ୍ ଏହି ମନ୍ତବ୍ୟ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ୱେବସାଇଟ୍ରେ ଏହା ପ୍ରକାଶିତ ହୋଇଛି। ବିଡେନ୍ କହିଛନ୍ତି, ମୋର ମନେହୁଏ ବିଶ୍ୱର ସବୁଠାରୁ ଅଧିକ ବିପଜ୍ଜନକ ରାଷ୍ଟ୍ର ହେଉଛି ପାକିସ୍ତାନ। ଏକତା ବିନା ଆଣବିକ ଅସ୍ତ୍ର ରଖିଛି। ପରିବର୍ତ୍ତିତ ବିଶ୍ୱ ପରିସ୍ଥିତି ବିଷୟ ଉଲ୍ଲେଖ କରି ବିଡେନ୍ କହିଛନ୍ତି, ବିଶ୍ୱରେ ଦ୍ରୁତ ପରିବର୍ତ୍ତନ ଘଟୁଥିବାରୁ ରାଷ୍ଟ୍ରମାନେ ନିଜ ନିଜର ମିତ୍ର ରାଷ୍ଟ୍ରଙ୍କ କଥା ପୁନର୍ବିଚାର କରୁଛନ୍ତି। କିନ୍ତୁ ମୋର ଯାହା ବିଶ୍ୱାସ ସତ କଥା ହେଲା, ବିଶ୍ୱ ଆମ ଆଡ଼କୁ ଦୃଷ୍ଟିପାତ କରୁଛି। ଏଇଟା ପରିହାସ ନୁହେଁ। ଆମ ଶତ୍ରୁ ରାଷ୍ଟ୍ରମାନେ ବି ଆମ କାର୍ଯ୍ୟକଳାପ ଉପରେ ଦୃଷ୍ଟି ଦେଉଛନ୍ତି। ଅନ୍ୟ ରାଷ୍ଟ୍ରମାନଙ୍କ ସହ ୱାଶିଂଟନର ସମ୍ପର୍କ କଥା ମଧ୍ୟ ସେ ଦୋହରାଇଛନ୍ତି। ଆମେରିକା ବିଶ୍ୱର ନେତୃତ୍ୱ ନେଇପାରିବ ବୋଲି ସେ କହିଛନ୍ତି। ବିଶ୍ୱକୁ ଏଭଳି ସ୍ଥାନକୁ ନେଇଯିବାକୁ ଯୁକ୍ତରାଷ୍ଟ୍ର ଆମେରିକାର ସାମର୍ଥ୍ୟ ଅଛି, ଯେଉଁ ସ୍ଥାନରେ ବିଶ୍ୱ କେବେ ବି ପହଞ୍ଚି ପାରିନଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱ ଉପରେ ଏହାର ପ୍ରଭାବ ବିଷୟରେ କହିବା ବେଳେ ରାଷ୍ଟ୍ରପତି ବିଡେନ୍ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏସିଆ କପ୍ ଟାଇଟଲ୍ ହାତେଇଲା ଭାରତୀୟ ମହିଳା ଟିମ୍। ଫାଇନାଲରେ ଶ୍ରୀଲଙ୍କାକୁ ମାତ୍ ଦେଲା ଟିମ୍ ବ୍ଲୁ। ବାଂଲାଦେଶର ସିଲହଟ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଟି20 ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ 8 ୱିକେଟ୍ ହରାଇ ଦେଇଛି ଭାରତୀୟ ମହିଳା ଟିମ୍।
ଏଥିସହ ଭାରତୀୟ ମହିଳା ଟିମ୍ ସପ୍ତମ ଥର ପାଇଁ ଏସିଆ କପ୍ ଟାଇଟଲ୍ ହାତେଇଛି। ଭାରତ ପକ୍ଷରୁ ସ୍ମୃତି ମନ୍ଧାନା ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଏକପାଖିଆ ବିଜୟ ଭେଟି ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 9 ୱିକେଟ୍ ଓଭରରେ ମାତ୍ର 65 ରନ୍ କରିଥିଲା। ଭାରତୀୟ ବୋଲରଙ୍କ ଆଗରେ ଫେଲ୍ ମାରିଥିଲା ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍। ମାତ୍ର 16 ରନ୍ରେ ଦଳ 5ଟି ୱିକେଟ୍ ହରାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ହୋଇ 20 ଓଭରରେ 9 ୱିକେଟ୍ ହରାଇ ମୋଟ 65 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ରେଣୁକା ସିଂ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଗାୟକୱାଡ ଏବଂ ସ୍ନେହା ରଣା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 66 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 8.3 ଓଭରରେ ହାସଲ କରିନେଇଛି। ଲୋ ସ୍କୋର ମ୍ୟାଚ୍ରେ ମଧ୍ୟ ଏହି କ୍ରିଜ୍ରେ ଦେଖିବାକୁ ମିଳିଥିଲା ସ୍ମୃତି ମନ୍ଧାନାଙ୍କ ବିସ୍ଫୋରକ ବ୍ୟାଟିଂ। ସେ ମାତ୍ର 25 ବଲ୍ରେ 51 ରନ୍ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ଦମଦାର ବୋଲିଂ ପାଇଁ ରେଣୁକା ସିଂଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ସେହିପରି ଦୀପ୍ତି ଶର୍ମାଙ୍କୁ ମ୍ୟାନ୍ ଅଫ୍ the series ଦିଆଯାଇଛି। ଏଯାଏ ମହିଳା ଏସିଆ କପ୍ର 8ଟି ସଂସ୍କରଣ ଅନୁଷ୍ଠିତ ହୋଇଛି। 8ଟି ଯାକ ସଂସ୍କରଣରେ ଭାରତୀୟ ମହିଳା ଦଳ ଫାଇନାଲକୁ ଯାଇଛି ଏବଂ 7 ଥର ଚାମ୍ପିୟନ ହୋଇଛି। 2018ରେ ଦଳ ଫାଇନାଲକୁ ଯାଇଥିଲେ ମଧ୍ୟ ବାଂଲାଦେଶଠାରୁ ହାରି ରନର୍ସ ଅପ୍ ହୋଇଥିଲା। ଏହା ବାଦ ଦଳ ଆଉ କେବେ ବି ଏସିଆ କପ୍ ଫାଇନାଲରେ ହାରି ନାହିଁ। ଚଳିତ ବର୍ଷ ଭାରତୀୟ ମହିଳା ଟିମ୍ ଗୋଟିଏ ଲିଗ୍ ମ୍ୟାଚ୍କୁ ଛାଡ଼ି ଆଉ ସବୁଥିରେ ଜିତିଛି। ଏହି ମ୍ୟାଚ୍ଟି ଭାରତ ପ୍ରତିପକ୍ଷ ପାକିସ୍ତାନ ମହିଳା ଟିମ୍ ଠାରୁ ହାରିଥିଲା। ମ୍ୟାଚ୍ ଖେଳି 8ଟି ମ୍ୟାଚ୍ ଖେଳି ହରମନପ୍ରୀତ କୌରଙ୍କ ଟିମ୍ ଇଣ୍ଡିଆ 7ଟି ବାଜିମାତ କରିଛି। 2004, 2005, 2006ରେ ଏସିଆ କପ୍ ଜିତିଥିଲା ଭାରତ। ସେହିପରି 2008, 2012, 2016, 2018ରେ ଭାରତ କବ୍ଜା କରିଥିଲା ଏସିଆ କପ୍। କ୍ୟାପ୍ଟେନ୍ ହିସାବରେ ମିଥାଲି ରାଜ 3 ଥର, ହରମନପ୍ରୀତ କୌର 3 ଥର ଏସିଆ କପ୍ ଜିତିଛନ୍ତି। ଏସିଆ କପ୍ ଦେଖିବାକୁ ଗଲେ ଧୋନି ଭାରତକୁ 2 ଥର ଚାମ୍ପିୟନ କରିବାରେ ସଫଳ ହୋଇଥିଲେ। ତେବେ ଧୋନିଙ୍କର ଏହି ରେକର୍ଡକୁ ଅତିକ୍ରମ କରିଛନ୍ତି ହରମନପ୍ରୀତ କୌର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟରେ ଆଉ ରହିବନି ଠିକା ନିଯୁକ୍ତି ବ୍ୟବସ୍ଥା। ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହୋଇଯାଇଛି। ଏଣିକି ସବୁ ଚୁକ୍ତିଭିତ୍ତିକ କର୍ମଚାରୀ ହେବେ ନିୟମିତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ନିଷ୍ପତ୍ତି ଦ୍ୱାରା 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ରବିବାର ଏନେଇ ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦକୁ କ୍ୟାବିନେଟ୍ ମୋହର ଲଗାଇବା ପରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଦୀପାବଳି ଭେଟି। ଓଡ଼ିଶା ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସରକାରୀ କର୍ମଚାରୀମାନେ ନିଷ୍ଠାର ସହ କାମ କରନ୍ତୁ, ଲୋକଙ୍କ ସେବା କରିବା ସହ ଦାୟିତ୍ୱବାନ ହୁଅନ୍ତୁ। ଗତବର୍ଷ ଏହି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ପରିବର୍ତ୍ତନ କରି ଇନିସିଆଲ ଆପଏଣ୍ଟମେଣ୍ଟ କରାଯାଇଥିଲା। ଆଉ ଏହାପରେ ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ବ୍ୟତୀତ ଆହୁରି 8ଟି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛି ରାଜ୍ୟ କ୍ୟାବିନେଟ୍, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସାଧାରଣ ପ୍ରଶାସନ ଓ ଅଭିଯୋଗ ଶୁଣାଳି, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗରେ ନିଆଯାଇଛି ଏସବୁ ନିଷ୍ପତ୍ତି। 4ଟି ଜିଲ୍ଲାରେ ମେଗା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡରକୁ ଅନୁମତି ଦେଇଛି କ୍ୟାବିନେଟ୍। ସେହିପରି କୋଭିଡ ସମୟରେ 2020 ମାର୍ଚ୍ଚରୁ 2020 ଅକ୍ଟୋବର ପର୍ଯ୍ୟନ୍ତ ଏସ୍ଡିସି ବା କ୍ଷମତା ବିକାଶ କେନ୍ଦ୍ର ଏବଂ ଏସ୍ଡିଇସି ବା ଦକ୍ଷତା ବିକାଶ ବିସ୍ତାପ କେନ୍ଦ୍ରଗୁଡ଼ିକ ଉପରେ
କଥାରେ ଅଛି, ଭାଗ୍ୟ ଯଦି ଆପଣଙ୍କ ସହ ଅଛି ତେବେ ଆପଣ ମାଟି ଛୁଇଁଲେ ମଧ୍ୟ ସୁନା ହୋଇଯିବ। ଯଦି ଭାଗ୍ୟ ଆପଣଙ୍କ ସାଥ ବି ଦେଉଛି, ଆପଣ ହୋଇଯିବେ ଲକ୍ଷପତି। ସକାଳେ ଟଙ୍କା ପାଇଁ ସେ ଚିନ୍ତାରେ ଥିଲେ, ହେଲେ ଅପରାହ୍ନରେ ହୋଇଗଲେ ଲକ୍ଷପତି। ଲଟେରୀ କରିଦେଲା ମାଲାମାଲ। ବ୍ୟାଙ୍କରୁ ନୋଟିସ୍ ପାଇ ଚିନ୍ତାରେ ଥିଲେ କେରଳର କୋଲାମ ଜିଲ୍ଲାରେ ରହୁଥିବା ମତ୍ସ୍ୟଜୀବୀ ପଙ୍କଜ। ତାଙ୍କ କାମ ପାଇଁ ୟୁନିୟନ ବ୍ୟାଙ୍କରୁ ଟଙ୍କା ଆଣିଥିଲେ, ହେଲେ ଋଣ ନ ଦେଇଥିବାରୁ ନୋଟିସ୍ ମିଳିବା ପରେ ସେ ଟଙ୍କା ପାଇଁ ଘୁରି ବୁଲୁଥିଲେ। ଏତିକିବେଳେ କେରଳ ସରକାରଙ୍କ ଅକ୍ଷୟ ଲଟେରୀରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ଗୋଟିଏ ଲଟେରୀ ଟିକେଟ୍ କିଣିଥିଲେ ପଙ୍କଜ। ଏହାର କିଛି ସମୟ ପରେ ଜାଣିଥିଲେ 70 ଲକ୍ଷ ଟଙ୍କାର ସେ ଲଟେରୀ ପାଇଛନ୍ତି। ଏତେ ଟଙ୍କାର ଲଟେରୀ ଉଠିଥିବା ସେ ପ୍ରଥମେ ବିଶ୍ୱାସ କରିନଥିଲେ, ହେଲେ ଭାଗ୍ୟ ଯେ ଲକ୍ଷପତି ତାଙ୍କୁ କରିଦେଇଛି ତାହା ଭାବିନଥିଲେ ପଙ୍କଜ ଏବଂ ପତ୍ନୀଙ୍କ ସହ ଦୁଇ ପିଲାଙ୍କୁ ନେଇ ଚାଲେ ପଙ୍କଜଙ୍କ ସଂସାର।
ଦୈନିକ ମାଛ ମାରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ତାଙ୍କର ଚାଲେ। ହେଲେ ଏବେ ଭାଗ୍ୟ ବଦଳାଇ ଦେଇଛି ଅକ୍ଷୟ ଲଟେରୀ, ଆଉ ଲକ୍ଷପତି ବନିଯାଇଛନ୍ତି ପଙ୍କଜ। ଲଟେରୀ ବଦଳାଇ ଦେଇଛି ପଙ୍କଜଙ୍କ ଭାଗ୍ୟ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜମ୍ମୁ କାଶ୍ମୀରରେ ପୁଣି ଥରେ ଟାର୍ଗେଟରେ କାଶ୍ମୀର ପଣ୍ଡିତ। କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ସୋପିଆନର ଚୌଧୁରୀଗୁଣ୍ଡ ଅଞ୍ଚଳରେ ଆତଙ୍କବାଦୀମାନେ ପ୍ରଥମେ ତାଙ୍କୁ ଗୁଳି ମାରିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ କାଶ୍ମୀର ପଣ୍ଡିତଙ୍କ ନାଁ ପୂରଣ କୃଷ୍ଣ ଭଟ୍ଟ। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ଖାନତଲାସୀ ଜାରି ରହିଛି। ଆକ୍ରମଣକାରୀଙ୍କ ପରିଚୟ ଜାଣିବା ଲାଗି ଆଖପାଖର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏହା ବିରୋଧରେ ଜମ୍ମୁରେ କାଶ୍ମୀର ପଣ୍ଡିତମାନେ ବିରୋଧ ଏବଂ ବିକ୍ଷୋଭ କରିବା ଆରମ୍ଭ କରିଛନ୍ତି। ଏ ଅଞ୍ଚଳରେ ଗତ ଅଗଷ୍ଟ ମାସରେ ସେଓ ବଗିଚା ଭିତରେ ଆତଙ୍କବାଦୀ ଲୁଚି ସାଧାରଣ ଲୋକଙ୍କ ଉପରକୁ ଫାୟାରିଂ କରିଥିଲେ, ଯେଉଁଥିରେ ପ୍ରାଣ ହରାଇଥିଲେ କାଶ୍ମୀର ପଣ୍ଡିତ ସୁନୀଲ ଭଟ୍ଟ। ତାଙ୍କ ଭାଇ ଗୁରୁତର ଆହତ ହୋଇଥିଲେ। ଏଥିଲାଗି ନିଜକୁ ଦାୟୀ କରିଥିଲା ଆତଙ୍କବାଦୀ ସଂଗଠନ କେଏଫଏଫ୍। ଆତଙ୍କବାଦୀ ସଂଗଠନ କହିବା କଥା, ଉଭୟ ଭାଇ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିବାରୁ ସେମାନଙ୍କୁ ହତ୍ୟା କରାଯାଇଥିଲା। ଇରାନର ରାଜଧାନୀ ତେହେରାନର ଇଭିନ୍ ଜେଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଜେଲ୍ରେ ଅନେକ ରାଜନେତା ବନ୍ଦୀ ଭାବେ ରହୁଥିବା ବେଳେ ଦୁଇଟି ଦେଶର ନାଗରିକତା ରଖିଥିବା ଅନେକ କଏଦୀ ବି ଜେଲ୍ରେ ରହୁଛନ୍ତି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡରେ 8 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହା ଭିତରେ ଜେଲ୍ର କଏଦୀମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ସେମାନଙ୍କ ପରିବାର ଲୋକେ ଜେଲ୍ ବାହାରେ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ଜେଲ୍ରେ ଲାଗିଥିବା ଅଗ୍ନିକାଣ୍ଡର କିଛି ଭିଡିଓ ସାମ୍ନାକୁ ଆସିଛି। ତେବେ ନିଆଁ କେମିତି ଲାଗିଲା, ତାର କାରଣ ଜଣାପଡ଼ିନାହିଁ। ଫାୟାର ଡିପାର୍ଟମେଣ୍ଟ ନିଆଁ ଲାଗିବାର କାରଣ ଯାଞ୍ଚ କରୁଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଅଧିବେଶନ। ରାଜଧାନୀ ବେଜିଂ ସ୍ଥିତ ଟିଆନାମେନ୍ ସ୍କୋୟାରରେ ଥିବା ଗ୍ରେଟ୍ ହଲ୍ ଅଫ୍ ପିପୁଲରେ ହେବ ଅଧିବେଶନ। ଆସନ୍ତା ଶନିବାର ଯାଏ ସପ୍ତାହେ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ କମ୍ୟୁନିଷ୍ଟ ପାର୍ଟିର ପରବର୍ତ୍ତୀ ନେତା ଚୟନ ହେବେ। ପାର୍ଟିର ସମ୍ବିଧାନରେ କିଛିଟା ସଂଶୋଧନ ଅଣାଯିବ ଆଉ ପାର୍ଟି ନେବ ଐତିହାସିକ ନିଷ୍ପତ୍ତି। ସି ଜିନପିଙ୍ଗ ହିଁ କମ୍ୟୁନିଷ୍ଟ ପାର୍ଟିର ନେତା ନିର୍ବାଚିତ ହେବା ସହ ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦ ବଜାୟ ରଖିବାର ସମ୍ଭାବନା ଅଛି। ଦୁର୍ନୀତି ଅଭିଯୋଗରେ କମ୍ୟୁନିଷ୍ଟ ପାର୍ଟିର ବହୁ ତୁଙ୍ଗ ନେତା ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିବା ବେଳେ ସି ଜିନପିଙ୍ଗ ହିଁ ଷ୍ଟାଣ୍ଡିଂ କମିଟିରେ ତାଙ୍କ ଦବଦବା ଜାରି ରଖିଛନ୍ତି। ପୁଣି ଅଧିବେଶନ ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ କୋଭିଡ ଜିରୋ ପଲିସି ଲାଗୁ କରିଛନ୍ତି। ରୁଷୀୟ ସେନା ସହିତ ନାଟୋ ସେନାର ପ୍ରତ୍ୟକ୍ଷ ଯୁଦ୍ଧ ବିଶ୍ୱ ବିନାଶର କାରଣ ହେବ, ଏନେଇ ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାଜାଖସ୍ତାନର ରାଜଧାନୀ ଅସ୍ତାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁଟିନ କହିଛନ୍ତି, କୌଣସି କାରଣରୁ ନାଟୋ ସେନା ସହ ରୁଷୀୟ ସେନା ସହ ପ୍ରତ୍ୟକ୍ଷ ସଂସ୍ପର୍ଶ, ପ୍ରତ୍ୟକ୍ଷ ଯୁଦ୍ଧ ଏପରି ବିପଜ୍ଜନକ ହେବ ଯାହା ବ୍ରହ୍ମାଣ୍ଡକୁ ବିନାଶ ପଥକୁ ନେଇଯାଇପାରେ। ଆଶା କରେ ଯେଉଁମାନେ ଏଭଳି କଥା କହୁଛନ୍ତି, ଏଭଳି ପଦକ୍ଷେପ ଗ୍ରହଣ କରିବା ପାଇଁ ଯଥେଷ୍ଟ ଜ୍ଞାନ ନଥିବ। ଗତ ମାସରେ ୟୁକ୍ରେନ୍ର ଚାରିଟି ପ୍ରଦେଶ ଜୟ କରିସାରିବା ପରେ ପୁତିନ ସତର୍କ କରାଇ ଦେଇଥିଲେ ଯେ ରୁଷୀୟ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସେ ଆଣବିକ ଅସ୍ତ୍ର ପ୍ରୟୋଗ କରିବେ। ପୁତିନଙ୍କର ଏଭଳି ପଦକ୍ଷେପକୁ ଜାତିସଂଘ ନିନ୍ଦା କରିଛି ଏବଂ ସେହିପରି ଜି7 ରାଷ୍ଟ୍ରସମୂହ ଚେତାବନୀ ଦେଇଥିଲେ ଯେ ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ର ଆକ୍ରମଣର ପ୍ରୟୋଗର ପରିଣାମ ଭୟଙ୍କର ହେବ। ନୂଆ ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତବାକ୍ସର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଛି। ଗାଁରେ ରହୁଥିବା ପରିବାର ଏବଂ ସହରରେ ରହୁଥିବା ପୁଅକୁ ନେଇ କାହାଣୀ ଗତିଶୀଳ ହୋଇଥିବା ବେଳେ ଫିଲ୍ମକୁ ଅତି ନିଖୁଣ ଭାବେ ସଜାଇଛନ୍ତି ନିର୍ଦ୍ଦେଶକ ନାରାୟଣ ପତି। ଫିଲ୍ମରେ ପୁଅ ପ୍ରତି ଥିବା ମାର ବାତ୍ସଲ୍ୟ ମମତା ଏବଂ ଅନାବିଳ ପ୍ରେମକୁ ଅଭିନୟ ମାଧ୍ୟମରେ ଦର୍ଶାଯାଇଛି। ସିନେମାରେ ବୋଉ ଭୂମିକାରେ ଅଭିନୟ କରିଛନ୍ତି ଲୋପାମୁଦ୍ରା ମିଶ୍ର। ବିଗତ କିଛି ବର୍ଷ ଧରି ଓଡ଼ିଆ ସିନେମାରେ ପାରିବାରିକ କାହାଣୀକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ବେଳେ ନିର୍ଦ୍ଦେଶକ ନାରାୟଣ ପତି ଏବଂ ନିର୍ମାତା ସଞ୍ଜୟ ଦାସ ପାରମ୍ପରିକ ସିନେମାଠୁ ଦୂରକୁ ଯାଇ ନୂଆ କିଛି କରିବାକୁ ପ୍ରୟାସ କରିଛନ୍ତି। ଡକ୍ଟର ଆରତୀ ପାଟଯୋଶୀଙ୍କର ବଳିଷ୍ଠ କାହାଣୀ ସହ ନାରାୟଣ ପତିଙ୍କର ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ସିନେମାକୁ ଜୀବନ୍ତ କରିଛି। ଚାଇରୋସନା ଫିଲ୍ମ ପ୍ରଯୋଜିତ ଏବଂ ସଞ୍ଜୟ ଦାସ ନିବେଦିତ ବୋଉର ହାତବାକ୍ସରେ ଦେବଦାସ ଛୋଟରାୟ ଏବଂ ମାନବଗୋବିନ୍ଦ ବାରିକ ଗୀତ ରଚନା କରିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି କ୍ଷିତିପ୍ରକାଶ ମହାପାତ୍ର। ଟ୍ରେଲର ରିଲିଜ୍ ବେଳେ ବରିଷ୍ଠ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଯୋଜକ ସଚିକାନ୍ତ ଜେନା, ଶ୍ରୀଧର ମାର୍ଥା, ଅବତାର ସିଂ, ବିନି ପଟ୍ଟନାୟକ, ସୂର୍ଯ୍ୟରଥ ପ୍ରମୁଖ ଉପସ୍ଥିତ ଥିଲେ। ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ ଓଏ ଅଞ୍ଜଲି। କଟକ ବୃନ୍ଦାବନ ହଲ୍ରେ ଏହାର ପ୍ରିମିୟର ଅନୁଷ୍ଠିତ ହୋଇଥିଲା। ଆୟୁଷୀ ଫିଲ୍ମସ୍ ବ୍ୟାନରରେ ଓଡ଼ିଶାର 40ଟି ହଲ୍ରେ ଏକକାଳୀନ ରିଲିଜ୍ ହୋଇଛି ଫିଲ୍ମ ଓଏ ଅଞ୍ଜଲି।
ଫିଲ୍ମ ଓଏ ଅଞ୍ଜଳିରେ ଲିଡ୍ ରୋଲ୍ରେ ଦେଖାଦେଇଛନ୍ତି ସ୍ୱରାଜ ଶ୍ରେୟାନ ଏବଂ ମାନବୀ। ମୌଳିକ କଥାବସ୍ତୁ ଉପରେ ଗତିଶୀଳ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ସୁମନ ବର୍ମା। କାହାଣୀ ଓ ପରିକଳ୍ପନା ନିର୍ଦ୍ଦେଶନା ଦେଇଛନ୍ତି ରମାଶଙ୍କର। ଫିଲ୍ମର ଓଏ ଅଞ୍ଜଳିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମରେ କାମ କରିଛନ୍ତି 6ଟି ଆଞ୍ଚଳିକ ସିନେ ଶିଳ୍ପର ଟେକ୍ନିସିଆନ୍। ନିର୍ଦ୍ଦେଶକ ରମାଶଙ୍କରଙ୍କୁ ସହଯୋଗ କରିଛନ୍ତି କ୍ରିଏଟିଭ୍ ଡିରେକ୍ଟର ଅଶ୍ୱିନୀ ଗଡ଼ନାୟକ। ରିଲିଜ୍ ହୋଇଛି ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ତୃଷ୍ଣା। ଭୁବନେଶ୍ୱର ସିନେପୋଲିସରେ ଅନୁଷ୍ଠିତ ହୋଇଥିଲା ଏହାର ପ୍ରିମିୟର ଶୋ। ଏହି ମଲ୍ଟି ଷ୍ଟାରର ଫିଲ୍ମର ପ୍ରିମିୟର ଶୋରେ ଉପସ୍ଥିତ ଥିଲେ ଫିଲ୍ମର ଷ୍ଟାରକାଷ୍ଟ ସହ ଅନେକ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ଆମର ମ୍ୟୁଜିକ୍ ଏବଂ ନବୀନ ଭଣ୍ଡାରୀଙ୍କ ମିଳିତ ପ୍ରଯୋଜନାରେ ପ୍ରସ୍ତୁତ ଫିଲ୍ମ ତୃଷ୍ଣାରେ ବିଭିନ୍ନ ଭିନ୍ନ 5ଟି କାହାଣୀକୁ ସୁନ୍ଦର ଭାବେ ଉପସ୍ଥାପିତ କରାଯାଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ। ଫିଲ୍ମରେ ଗୀତିକାର ଡକ୍ଟର ନିର୍ମଳ ନାୟକଙ୍କ ଗୀତକୁ ଭିନ୍ନ ଭିନ୍ନ ସ୍ୱାଦରେ ସଜାଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମ ତୃଷ୍ଣାରେ ଦର୍ଶକ ଦେଖିଛନ୍ତି ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସମରେଶ, ଲିପ୍ସା ମିଶ୍ର, ସୂର୍ଯ୍ୟମୟୀ, ଶୈଳେନ୍ଦ୍ର, ଜ୍ୟୋତିପ୍ରକାଶ ପଣ୍ଡା, ଅଭିଷେକ ଗିରି, ବିଘ୍ନେଶ ପଣ୍ଡା, ରତନ ମେହେର, ଧୀର ମଲ୍ଲିକ, ରବି ମିଶ୍ର, ଅମର ଋଷି ପଟ୍ଟନାୟକ, କୃଷ୍ଣପ୍ରିୟ ବିଶ୍ୱଜିତ ପଣ୍ଡାଙ୍କ ଭଳି ଲୋକପ୍ରିୟ କଳାକାରଙ୍କୁ।